କୋରାପୁଟ ଜିଲ୍ଲାରେ ଦେଖିବାକୁ ମିଳିଛି ଏକ ଆଶ୍ଚର୍ଯ୍ୟଜନକ ଦୃଶ୍ୟ। ଆମେ ଶୁଣିଥିଲେ ସାପର ଶତ୍ରୁ ହେଉଛି ନେଉଳ। ଏହି ଦୃଶ୍ୟ ଆଖି ଆଗରେ ଦେଖିବାକୁ ମିଳିଥିଲା କୋରାପୁଟ ଜିଲ୍ଲାର ଏକ ରାସ୍ତା ମଝିରେ। ସାପଟି ରାସ୍ତା ପାର କରିବା ସମୟରେ ନେଉଳ ଝପଟି ପଡ଼ିଥିଲା ତା ଉପରକୁ। ତାପରେ ଆରମ୍ଭ ହୋଇଗଲା ସାପ ଓ ନେଉଳର ଲଢ଼େଇ। ରାସ୍ତା ଦୁଇ କଡ଼ରେ ଲୋକ ଏହି ଦୃଶ୍ୟକୁ ଆଶ୍ଚର୍ଯ୍ୟଚକିତ ହୋଇ ଦେଖୁଥିଲେ। ଶେଷରେ ନେଉଳ ସାପର ମୁଣ୍ଡଟିକୁ ଧରି ଜଙ୍ଗଲ ଭିତରକୁ ଚାଲି ଯାଇଥିଲା। ସୁମନ୍ତଙ୍କ ସହିତ ସୁରଭି ମହାପାତ୍ରଙ୍କ ରିପୋର୍ଟ, ଓଡ୍ରା ନ୍ୟୁଜ୍।